ନାଟକ ଗୋଟିଏ ଚଣ୍ଡାଶୋକ, ଆଉ ଗୋଟିଏ ଆମେ ଦେଖୁଛୁ ପାରିବାରିକ ନାଟକ ଅଛି। ଦୁଇ ଦୁଇଟି ନାଟକରେ ଆପଣ ଗୀତ ପରିବେଷଣ କରିଛନ୍ତି। ଗୀତରୁ ପଦେ ଆରମ୍ଭ କରିକି କହିବେ।
ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଏବଂ ନମସ୍କାର। ଆପଣମାନେ ଗୋଟିଏ ହେଉଛନ୍ତି ଆମ ଭଳିଆ ଛୋଟ ଛୋଟ ସିଙ୍ଗରମାନଙ୍କୁ ଯାହା ବି ଯେଉଁଠି ପହଞ୍ଚୁଛନ୍ତି ନା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଆପଣମାନଙ୍କ ପାଇଁ ହିଁ ଆମେ ଏତେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛୁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ଏବଂ ଭଗବାନ ଭଳି ଦର୍ଶକ ବନ୍ଧୁମାନଙ୍କୁ ଆମର ବି କୋଟି ପ୍ରଣାମ। ଆମେ ଆପଣମାନେ ଯେ କହୁଛନ୍ତି ଆମେ କ'ଣ ମହାରଥୀ, ଆଜ୍ଞା ମହାରଥୀ ନୁହଁ, ଆମେ ସବୁ ବହୁତ ଛୋଟ ଛୋଟ ସିଙ୍ଗର। ଆମେ ପେଟ ପାଇଁ ସବୁ କାମ କରୁଛେ, ଯାହା ବି ଶିଖିଛେ, ଯାହା ବି ଜାଣିଛେ, ଆମେ ପରିବେଷଣ କରୁଛେ, ଆପଣମାନଙ୍କୁ ଭଲ ଲାଗୁଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନେ ମିଡ଼ିଆ ଭାଇମାନଙ୍କୁ। ଆମର ତ ଖଣ୍ଡଗିରିର ମୋ ଭାଇ ଦୟା ଭାଇ ଅଛନ୍ତି, ସେ ସିଂହବାହିନୀରେ, ମୁଁ ଧଉଳିରେ। ଆମର ନାଟକ ଚାଲିଛି ସବୁ ଅଙ୍କ ଭୁଲ ହେଇଗଲା, ମୁଁ ଟାଇଟଲ୍ ସଙ୍ଗ ଗାଇଛି, ଆପଣମାନେ ଜାଣିଥିବେ। ସେଇଟାରୁ ମାନେ ପଦେ ନୁହେଁ, ପୁରା ମୁଖୁଡ଼ା ଗାଇଲେ ବହୁତ ସମୟ ଲାଗିବ, ଖାଲି ହେଡ଼ିଙ୍ଗଟା ଟାଇଟେଲଟା ଗାଇ
ଦୁଇ ପଦ।
ହଁ,
ଦେଉଛି। ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା। ଏଇଆ ଥିଲା।
ଭାଇ, କଳାକାର ସବୁ ଦୁଃଖ କଷ୍ଟକୁ ସହିକି ରାତି ଅନିଦ୍ରା ହେଇକି ଷ୍ଟେଜରେ ପରଫର୍ମାନ୍ସ କରିବାକୁ ପଡ଼େ। ତା ଭିତରେ ବି କିଛିଟା ଲୋକ କମେଣ୍ଟ ଦିଅନ୍ତି, ଟ୍ରୋଲ କରନ୍ତି, ବାଦ ବିବାଦ ହୁଏ। ୟାକୁ ସବୁ କେମିତି ଦେଖନ୍ତି ଭାଇ?
କିଛି ନାହିଁ, ଦେଖନ୍ତୁ, ଜଣେ ଭଲ କହୁଛି ସେଟା ବି ଆଶୀର୍ବାଦ, ଜଣେ ଖରାପ କହୁଛି ସେଟା ବି ଆଶୀର୍ବାଦ।
ଆହୁରି ଅଧିକା ଆଶୀର୍ବାଦ।
ଆଶୀର୍ବାଦ କାହିଁକି କହିଲେ, ସେ କ'ଣ ଗୋଟେ ଦେଖିକିନା ଖରାପ କହୁଛି ନା, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରୁଛେ। କ'ଣଟା କ'ଣ ଭୁଲ ହେଇଛି ଯେ ଭାଇ କାହିଁକି ଖରାପଟା କହିଲେ, ତାକୁ ବି ଆମେ ତର୍ଜମା କରୁଛେ, ତାକୁ ବି ଆମେ ସ୍ୱତନ୍ତ୍ର କରିବା ପାଇଁ ହିଁ ଚେଷ୍ଟା କରୁଛେ।
ଜଣେ ସିଙ୍ଗର ଷ୍ଟୁଡ଼ିଓରେ ଗାଇବା ବହୁତ ସହଜ। ଷ୍ଟୁଡ଼ିଓରେ ବାଇ ବିଟ୍ ବାଇ ୱାର୍ଡ଼ ଆପଣ ରିଟେକ୍ ଯାଇପାରିବେ, କିନ୍ତୁ ଯାତ୍ରା ଷ୍ଟେଜରେ ପରଫର୍ମାନ୍ସ କରିବା ଏ କୌଣସି ଛୋଟିଆ କଥା ନୁହେଁ। ଜଣେ ସିଙ୍ଗର ଯାତ୍ରା ତଣ୍ଟି ଫଟେଇକି ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖିବା ଏ ଛୋଟିଆ କଥା ନୁହେଁ। କେତେ କଷ୍ଟ ହୁଏ ଭାଇ?
କଷ୍ଟ ତ ଦେଖନ୍ତୁ, ସବୁ କାମରେ କଷ୍ଟ।
ଭାଇ, କ୍ୟାମେରା
ମାନେ ଯେତେବେଳେ ଆମେ ଆସୁ, ମାନେ ସକାଳୁ ଉଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତିରେ ଶୋଇବା ପର୍ଯ୍ୟନ୍ତ ସବୁବେଳେ କଷ୍ଟ ନା ନାହିଁ? ସକାଳୁ ଉଠିବା, ବ୍ରସ୍ କରିବା, ଏଗୁଡ଼ା ସବୁ କଷ୍ଟ। ଏଇଟା ଆମର ଗୋଟେ ପେସା ହେଇଯାଇଛି। ଆପଣମାନଙ୍କର ଭଲ ପାଇବା, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ପାଇଁ ଇଏ କଷ୍ଟଟା ଆମେ ଦୂରେଇ ଯାଉ। କଷ୍ଟ ହଉ, କିଛି କଥା ନାହିଁ, କିନ୍ତୁ ଆପଣମାନେ ତ ତାଳିରେ ମାରନ୍ତି, ଭଲ କୁହନ୍ତି, ସେତେବେଳେ ସବୁ କଷ୍ଟ ଦୂରେଇ ଯାଉ।
ମାନସ ଭାଇଙ୍କୁ କ୍ରିଷ୍ଣା ବେଉରାଙ୍କ ସହିତ କମ୍ପେୟାର କରାଯାଉଛି ଆପଣଙ୍କ ଭଏସକୁ।
ବାପା ଲୋ ବାବା, ଜୁହାର ଜୁହାର ଜୁହାର।
ଲୋକମାନେ କମେଣ୍ଟରେ ତୁଳନା କରୁଛନ୍ତି କି ଭାଇ, ଆପଣଙ୍କ ସ୍ୱରଟି ଆମକୁ କ୍ରିଷ୍ଣା ବେଉରାଙ୍କ ଭଳି ଲାଗୁଛି।
ଶୁଣନ୍ତୁ, ନାଇଁ, ସେ କ'ଣ ହୁଏ ଯେ ଗୀତଟାକୁ ଆମେ ସେଇ ଟାଇପ୍ରେ ଟିକେ ଛୁଇଁବା ପାଇଁ ଗାଇଦେଉ। କୃଷ୍ଣା ସାର୍ ଗାଇଛନ୍ତି, ଏଇ ଟାଇପ୍ର ଗାଇଲେ ଭଲ ଲାଗିବ କି, ସେଇଭଳିଆ। କିନ୍ତୁ ସେମାନେ କେଉଁଠି, ଆମେ କେଉଁଠି। ଆମେ ଅବଶ୍ୟ ଆମେ ଗୋଟେ କଳାକାର, ସିଏ ବି କଳାକାର, କିନ୍ତୁ ସିଏ ବହୁତ ଲେଜେଣ୍ଡ, ଆମେ ଭାଇ।
ଏଠି ଗୋଟେ କଥା କହିଲେ ଆପଣ ପୂର୍ବରୁ ଛୋଟ କଳାକାର, ଆପଣ ଏଇଟା ଭୁଲ ମୁଁ ପ୍ରମାଣିତ କରିବାକୁ ଚାହିଁବି, ଆପଣ କେବେ ବି ଛୋଟ ନୁହନ୍ତି। ଆପଣମାନେ ଷ୍ଟେଜରେ ପରଫର୍ମାନ୍ସ କରନ୍ତି ହଜାର ହଜାର କଳା। ଆଜି ଦୁଇ ଜଣ ମହାରଥୀ ସାଙ୍ଗରେ ଅଛନ୍ତି, କ'ଣ କହିବେ ଭାଇ?
ନାଇଁ ଶୁଣନ୍ତୁ, ଛୋଟ ଏଇଥିପାଇଁ କୁହାଯାଇଛି ଯେ ଯେତେ ଛୋଟ ହେବ ସେତେ ଉପରକୁ ଯିବ।
ଆଜ୍ଞା।
ଗୋଟେ କଥା ହେଉଛି, ମୁଁ ଗୀତ ଶିଖିନାହିଁ, ସେମାନେ ହେଉଛନ୍ତି ମାନେ ଶିକ୍ଷା ପାଇକି ଲେଜେଣ୍ଡ ହେଇସାରିଛନ୍ତି, ଆମେ ତାଙ୍କ ସହିତ ତୁଳନା ହେଇପାରିବା କି?
ମାନସ ଭାଇ, କେବେ କ୍ୟାରିୟର ଷ୍ଟାର୍ଟ କଲେ?
କ୍ୟାରିୟର ତ ମୁଁ ଗୀତ ଆରମ୍ଭ କରିଥିଲି ପଞ୍ଚମ କ୍ଲାସ୍ରୁ ବୋଧେ, ଯେତେବେଳେ ଆଦିତ୍ୟ ନାରାୟଣଙ୍କର ଗୀତ ଥିଲା ତୁ ମୋ ଆଖିର ତାରା, ସେବେଠୁ ମୁଁ ଗାଉଛି। ଆଜି ହେଇଗଲା ଦେଖନ୍ତୁ, ମାନେ ସେତେବେଳେ ପ୍ରାୟ 10 ବର୍ଷ କ'ଣ ଥିଲା, ମୁଁ ଏବେ ଆସିଗଲାଣି, ବହୁତ ବର୍ଷ ହେଇଗଲାଣି ଗୀତ।
ଆଜି ଏତେ ଦିନ ହେଇଗଲାଣି ଯାତ୍ରା ଇଣ୍ଡଷ୍ଟ୍ରି। ସେତେବେଳେ ମାନସ ଭାଇ କେତେ ଟଙ୍କା ପାଉଥିଲା ଆଉ ଏବେ କେତେ ଟଙ୍କା ପାଉଛନ୍ତି?
ନାଇଁ, ପଇସା କଥା କୁହନ୍ତୁନି ରେ ବାବା, ସେ ବର୍ତ୍ତମାନ ପୁରା ଏମିତି ହେଇଯିବ ଯେ ଯେତିକି ଅଛି, ଯାହା ବି ଅଛି, ପେଟ ପାଇଁ, ପରିବାର ପାଇଁ ଠିକ୍ ଅଛି।
ଭାଇ, ଆପଣ ମଧ୍ୟ ଆପଣଙ୍କ ପାଖରେ ମାନସ ଭାଇ ଅଛନ୍ତି।
ହଁ ଭାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଦୟାନିଧି, ଏ ବର୍ଷ ସିଙ୍ଗର ଆଣ୍ଡ ଆଙ୍କରରେ ସିଂହବାହିନୀରେ ଚାଲିଛି କାମ, ଆଉ ବହୁତ ଭଲ ଚାଲିଛି। ଏ ବର୍ଷ ତ ସିଂହବାହିନୀ ଏକ ନମ୍ବର ଚାଲିଛି, ବହୁତ ସବୁ ଭଲ।
ଭାଇ, ଆପଣଙ୍କ ପାର୍ଟି ଏକ ନମ୍ବରରେ ଚାଲିଛି, ଧଉଳି ତାହେଲେ କେତେ ନମ୍ବରରେ ଚାଲିଛି?
ନାଇଁ,
ନାଇଁ, ଏ ଦେଖନ୍ତୁ, ଲୋକଙ୍କର ଇଏ ନେଇକି କିଛି ନାହିଁ।
ଲୋକଙ୍କୁ ନେଇକି କହିଦେଲି ସବୁ। ଆକ୍ଚୁଆଲି ନମ୍ବର 1 ଆଉ ନମ୍ବର 2, ନମ୍ବର 3 ନଥାଏ, ସମୟକୁ ନେଇ କିଏ ଆଗ ପଛ। ଯେମିତି ଆମେ ଚାଲୁଛେ, ଗୋଟେ ଗୋଡ଼ ଆଗକୁ ଗଲା ପରେ ଗୋଟେ ଗୋଡ଼ ପଛରେ ଥାଉଛି, ପୁଣି ଗୋଟେ ଗୋଡ଼ ଆଗକୁ ଯାଉଛି, ପୁଣି ସେ ଗୋଡ଼ ପଛକୁ ଆସୁଛି। ତ ଏକ ନମ୍ବର କେହି ନୁହଁ, କିନ୍ତୁ ବର୍ତ୍ତମାନ ଟିକେ ଆମର ଚାଲିଛି ହାଉଲା, କହିଦେଲି ସେମିତି।
ନାଇଁ, ବର୍ତ୍ତମାନ ପୀୟୁଷ ଭାଇ ଅଛନ୍ତି ତ, ଗୋଟେ ଫ୍ରେଶ୍ ଲୋକ, ସେଥିପାଇଁ ପୀୟୁଷ ଭାଇ ଅଛନ୍ତି।
ଆପଣ କାହିଁ ଭାବୁଛନ୍ତି ଯେ ଧଉଳି 2 ନମ୍ବର? ନୁହଁ, ସମସ୍ତେ ଏକ ନମ୍ବର, କିନ୍ତୁ ବର୍ତ୍ତମାନ ଯାହା ଚାଲିଛି କହିଦେଲି, ସେଇଟା ପାଇଁ କ୍ଷମା।
ଭାଇ, ଆଉ ଗୋଟେ କଥା ଦେଖିବୁ, ଆପଣମାନେ ଗୀତ ତ ଗାଉଛନ୍ତି ଷ୍ଟେଜରେ, ନିଜ ନିଜର କମ୍ପିଟିଟର ମାନସ ଭାଇ ଆଉ ଆପଣ, କିନ୍ତୁ ଷ୍ଟେଜ ପଛରେ କେତେ ସମ୍ପର୍କ କେମିତି ରୁହେ କି?
ଆଜ୍ଞା, ବହୁତ ଭଲ, ବହୁତ ଭଲ। ଷ୍ଟେଜ୍ରେ ବି ଆମର କମ୍ପିଟିସନ୍ ହେଇନଥାଏ।
ଆଜ୍ଞା।
ଭଗବାନ ଯାହାକୁ ଯେଉଁ ପ୍ରତିଭା ଦେଇଛନ୍ତି, ସେ ଅନୁସାରେ ସିଏ ଆଗକୁ ଯାଇଥାଏ। ଆମର ସିଙ୍ଗର ସିଙ୍ଗର କେବେ କମ୍ପିଟିସନ୍ ହୁଏନି, ସବୁବେଳେ ଭଲ ସମ୍ପର୍କ।
ଷ୍ଟେଜ୍ ପଛରେ କେବେ ଦେଖା ହେଲେ କଥା ହୁଅନ୍ତି କି?
ହଁ, ଏବେ ଏଇ ପଛରେ ଦେଖା, ଆଜି ମୁଁ ଆସି ଦୌଡ଼ି ପଳେଇ ଆସି କାହା ପାଇଁ, ମାନସ ପାଇଁ ଦେଖା କରିବାକୁ ପଳେଇ ଆସି। ଆଉ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ। ଆମେ ତ ସବୁଦିନ ଭେଟି ପାରୁନୁ, ତ ଏମିତି ଖଣ୍ଡଗିରି ମେଳାରେ କେତେବେଳେ କେମିତି ଭେଟ ହୁଏ, ନହେଲେ କେଉଁଠି କମ୍ପିଟିସନ୍ କ୍ୟାମ୍ପରେ ଭେଟ ହୁଏ, ତ ବହୁତ ଖୁସି ଲାଗେ।
ଏମିତି କଥା
ଆଉ ସେଇ ମାନସକୁ ଭେଟିବା ପାଇଁ ହିଁ ମୁଁ ପଳେଇ ଆସି, ତ ବହୁତ ଖୁସି ଲାଗୁଛି।
ଏମିତି କଥା ଭାଇ, ଏମିତି କଥା ହୁଏନି କି ମୋ ମାଲିକ ତୋ ମାଲିକଠୁ ଭାରି ଭଲ।
ନାଇଁ ନାଇଁ ନାଇଁ, ସବୁ ମାଲିକ ଭଲ।
ନାଇଁ ନାଇଁ, ଶୁଣନ୍ତୁ, ମାଲିକ ହଁ ସବୁ ମାଲିକ ଭଲ, ଯେହେତୁ ତାଙ୍କ ପାଇଁ ଆମ ପରିବାର ଚଳୁଛି।
ଆଜ୍ଞା।
ସବୁ ମାଲିକ ଭଲ, କେହି ଖରାପ ନୁହନ୍ତି। ମୁଁ ଯେଉଁଠି ରହିବି ମାନେ ମାଲିକ ଭଲ, ଯାହାକୁ ଛାଡ଼ିକି ଆସିବି ସିଏ ବି ଭଲ, ସମସ୍ତେ ଭଲ ଆଜ୍ଞା।
କେବେ ଆମେ ଦେଖୁ ଦୟା ଭାଇ ମଧ୍ୟ ଆପଣଙ୍କୁ ଜଷ୍ଟ ଟିକେ ସିନିୟର ହେବେ, ଦୟା ଭାଇ କେବେ କୁହନ୍ତି କି ମାନସ ଏଇ ଗୀତଟିକୁ ଏମିତି ଗାଇଥିଲେ ଭଲ ହେଇଥାନ୍ତା?
ନିଶ୍ଚିତ ନିଶ୍ଚିତ। ଶୁଣନ୍ତୁ, ସମସ୍ତଙ୍କ ପାଖରୁ ଶିଖିବାର ଅଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ମୋର କ'ଣଟା ଭୁଲ ହେଉଛି ସେମାନେ ଧରିପାରୁଛନ୍ତି, ସେ ମୋତେ କହିବେ, ମୁଁ ସଂଶୋଧନ କରିବି।
ଭାଇ, ଶେଷରେ ଚଣ୍ଡାଶୋକରୁ ଗୋଟିଏ ପଦ, ଚଣ୍ଡାଶୋକ ଗୀତରୁ ଗାଇବେ।
ମାଟି ଏଠି ମା ପରି ଲାଗୁଛି ଏଇ ଲିରିକ୍ସ ଟିକେ।
ଚଣ୍ଡାଶୋକ।
ମାଟି ମାଟି ଏଠି ମା ପରି, ମମତାର ତୁଳନା ନାହିଁ। ଜିତିଗଲେ ଏଠି ଇତିହାସ, ମା ହେବ ମମତାମୟୀ। ହାତେ ଥିଲେ ବିଜୟ ଆସି, ଦୂର ନୁହେଁ ଲକ୍ଷ୍ୟ ତ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତ, ହସ୍ତିନାରୁ ଇନ୍ଦ୍ରଗସ୍ତ, ଜୀବନର ପରିଚୟ ବେଶୀ। ମଗାରି ମାଗାଉ ଶିଳାଲେଖ ଶିଳାଲେଖ ଶିଳାଲେଖ, ଚଣ୍ଡାଶୋକ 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 ଚଣ୍ଡାଶୋକ।
ଭାଇ, ଗୋଟେ ଫିଲ୍ମ ଗୀତ ହଉ।
ହଁ ଭାଇ, ଗୀତ ଯାତ୍ରାରେ ଅଛି, ଟାଇମ୍ ହେଇଯିବ।
ନାଇଁ, ଦୟା ଭାଇକି ଆମେ ଅନୁରୋଧ କରିବୁ ସିଂହ ବାହିନୀର ଗୋଟେ ପଦ ଆପଣଙ୍କ ଗୀତରୁ
ହଁ, ଦୟା ଭାଇ ଗୋଟେ।
ଆମର ତ ବଜରଙ୍ଗୀ ନାଟକ ଚାଲିଛି, ଭାଇରାଲ ଚାଲିଛି ନା, ଭାଇରାଲ କହିଲେ ହବନି।
ଗୋଟେ। ଆଜ୍ଞା। ନାଇଁ ନାଇଁ, ଭାଇରାଲ ଚାଲିଛି ନିଶ୍ଚୟ, ଗୋଟେ ପଦ।
ହଁ, ନିଶ୍ଚିତ ଭାଇରାଲ ଚାଲିଛି ଭାଇ, ଯେଉଁଟା ସତ ସତ, ସେଟା କଥା ନୁହଁ।
ତୁମ ବଜରଙ୍ଗୀ, ତୁମ ବଜରଙ୍ଗୀ, ତୁମ ବଜରଙ୍ଗୀ, ତୁମ ବଜରଙ୍ଗୀ, ଏ ଟାଇଟଲ୍ ଚାଲିଛି। କୃଷ୍ଣା ଭାଇ ସବୁ ଗାଉଛନ୍ତି, ମୁଁ ବେଳେବେଳେ ତାଙ୍କର ଆବସେଣ୍ଟରେ ଗାଏ, ସିଏ ଲିଡ଼ିଂ କରୁଛନ୍ତି। ତାଙ୍କ ଦେହ ପା ଖରାପ ହେଲେ ଭଲ ମନ୍ଦ ହେଲେ ଏମିତି ଚାଲିଛି। ଆଉ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।